ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସାଇ କିଚେନର ସ୍ପେସାଲ ମଟନ ବନେଇବା। ତା ଦେହରେ ଲାଗୁଥିବା ସାମଗ୍ରୀକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏଠି 1 କେଜି ମଟନ ନେଇଛି, 4ଟି ବଡ଼ ପିଆଜ, 100 ଗ୍ରାମ ସୋରିଷ ତେଲ, 2ଟି ବଡ଼ ଆଳୁ, ଗୋଟେ ଟମାଟୋ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଲୁଣ, ଏଠି ଗରମ ମସଲା, ଧଣିଆ ପାଉଡ଼ର, ଗୋଲମରିଚ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା। ଏଠି ଲଙ୍କା 3ଟି, ଗୋଟା ରସୁଣ, ଗୋଟା ମସଲା। ଆସନ୍ତୁ ଆମେ ୟାକୁ ବନେଇବା। ଏଠି ଆମେ ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, କଞ୍ଚା ଲଙ୍କା, ଗୋଟା ମସଲା, ରସୁଣ, ମିଟ୍ ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗୋଲମରିଚ, ଧନିଆ ପାଉଡ଼ର, ଗରମ ମସଲା। ଏବେ ଅଦା ରସୁଣ ପେଷ୍ଟ, କାଟିକି ରଖିଥିବା ପିଆଜ, ଏଠି ମୁଁ ସୋରିଷ ତେଲ ଗରମ କରିକି ନେଇଛି। 100 ଗ୍ରାମ ସୋରିଷ ତେଲ ନେବେ। ତାକୁ ଆମେ ଭଲରେ ମିକ୍ସ କରିବା। ଏବେ ତାକୁ ଆପଣ ଯେତେ ଭଲରେ ମିକ୍ସ କରିବେ, ଆର ଟେଷ୍ଟ ସେତେ ଭଲ ଆସିଥାଏ। ଏବେ ଆମର ଗୋଳେଇବା ସରିଗଲା। ଏବେ ଏହାକୁ ଅଧଘଣ୍ଟା ପାଇଁ ରଖିଦେବା। ଏବେ ମଟନକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ କାଟିକି ରଖିଥିବା ଆଳୁକୁ ଭାଜିବା। ମୁଁ ଗ୍ୟାସରେ କଡ଼େଇ ବସେଇ ଦେଇଛି। ଏବେ ତେଲ ଦେଇଦେବା। ଏବେ ତେଲ ଗରମ ହେଇଯାଇଛି, ଆମେ ଆଳୁକୁ ଦେଇଦେବା। ଏବେ ଆଳୁ ଦେଇଦେଇଛୁ, ଆଳୁକୁ ଭାଜିବା। ଦେଖନ୍ତୁ, ଏଇଠି ଆମର ଆଳୁ ହେଇଯାଇଛି। ଏବେ ଆମେ ୟାକୁ କାଢ଼ିଦେବା। ଆମେ ସେଇ ସେମ୍ ତେଲରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏହାକୁ ଅଳ୍ପ ସମୟ ପାଇଁ ଭାଜିବା। କଞ୍ଚା ଟମାଟୋର ସ୍ମେଲଟା ଯିବା ପାଇଁ ଆମେ ଏହାକୁ ଅଳ୍ପ ଟିକେ ଭାଜିଦେବା। ଏଇଠି ଟମାଟୋ ହେଇଯାଇଛି, ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ମୁଁ ଏଠି ଗୋଟେ ପ୍ରେସର କୁକର୍ ବସେଇ ଦେଇଛି। ତା ଦେହରେ ଅଳ୍ପ କିଛି ତେଲ ଦେବା। ଏବେ ତେଲକୁ ଏମିତି ଚାରିପଟ ବୁଲେଇ ଦେବା।
ଏଠି ତେଲ ଗରମ ହେଇଯାଇଛି, ଆମେ ଏଠି ମଟନକୁ ଦେଇଦେବା। ଏବେ ମୁଁ ଏଠି ମଟନ ଦେଇଦେଉଛି। ଏବେ ଭାଜିକି ରଖିଥିବା ଟମାଟୋ, ଆଳୁ, ତାପରେ ଅଳ୍ପ କିଛି ପାଣି ଦେଇଦେଲେ। ଏବେ ଏହାକୁ ଭଲସେ ମିକ୍ସ କରିଦେବା। ଏବେ ପ୍ରେସର କଭର ଦେଇକି ଏହାକୁ ଅଧଘଣ୍ଟା ପାଇଁ ଲୋ ଫ୍ଲେମ୍ରେ ବସେଇବା। ଏବେ ଅଧଘଣ୍ଟା ହେଇଯାଇଛି, ଆମେ ପ୍ରେସର କୁକରକୁ ଖୋଲିକି ଦେଖିବା। ଏଠି ଆମର ମଟନ ପୁରା ସିଝି ଯାଇଛି। ଆମେ ଏହାକୁ ଆଉ 15 ମିନିଟ୍ ପାଇଁ ବସାଇବା। ଏଠି ଆଉ 15 ମିନିଟ୍ ହେଇଯାଇଛି, ଆମେ ଏବେ ପ୍ରେସରକୁ ଖୋଲିବା। ଦେଖନ୍ତୁ, ମୁଁ ଏଠି ପ୍ରେସରରୁ ଢାଙ୍କୁଣୀ କାଢ଼ି ଦେଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ମୁଁ ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଏହାକୁ ପ୍ଲେଟ୍କୁ କାଢ଼ି ଦେଇଛି। ଆପଣ ଏହାକୁ ଘରେ ନିଶ୍ଚିନ୍ତ ବନାନ୍ତୁ। ଏହାର ଟେଷ୍ଟ କେମିତି ଲାଗୁଛି, ଆପଣ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Thank you.